ଏପ୍ରିଲ 29 ତାରିଖରେ କାକଟପୁର ବିଧାନସଭା ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଗ୍ରାମାଞ୍ଚଳରେ ବିଭିନ୍ନ ରାଜନୈତିକ ଦଳ ତରଫରୁ ପ୍ରଚାରକୁ ଜୋରଦାର କରାଯାଇଛି। ଗାଁ ପରିବେଶ ଏକ ପ୍ରକାର ଉଷ୍ମତା ହୋଇ ଉଠିଛି। କାକଟପୁର ବ୍ଲକର କଟକଣା ପଞ୍ଚାୟତର 18 ନମ୍ବର ୱାର୍ଡ଼ରେ ରହିଛି ସମିଆ ଗ୍ରାମ, ଯେଉଁଠି ବିକାଶର ଚିତ୍ର ଏକ ପ୍ରକାର ଏଠି ଅପହଞ୍ଚ ହୋଇ ଉଠିଛି। ସାଧାରଣତଃ ଲୋକମାନେ ଶବଦାହ ପାଇଁ ଶ୍ମଶାନଟିଏ ନାହିଁ ଏବଂ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛି ଏହି ଗାଁ, ଯାହାଫଳରେ ଏ ଗାଁ ଲୋକମାନେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ସିଧାସଳଖ ଆପଣ ଦେଖିପାରୁଥିବେ, ଲୋକମାନେ ବ୍ୟାନର ଧରି ତାର ପ୍ରତିବାଦ କରିଛନ୍ତି। ସେମାନେ ଭୋଟ ଦେବେନି, ଯେହେତୁ ସାଧାରଣ ମୌଳିକ ସୁବିଧାରୁ ଏ ଗାଁ ଲୋକମାନେ ବଞ୍ଚିତ ହୋଇଛନ୍ତି। ସାଧାରଣତଃ ଶବଦାହ ପାଇଁ ଶ୍ମଶାନଟିଏ ନାହିଁ, କୋଠଘର ନାହିଁ, ପାନୀୟ ଜଳର ସମସ୍ୟା ବି ଏ ଲୋକମାନଙ୍କ ପ୍ରତି ଅପହଞ୍ଚ ହୋଇଉଠିଛି। ଆମେ ସିଧାସଳଖ ଏ ଲୋକମାନଙ୍କୁ ପଚାରିବା। ଏ ଯେଉଁ ସମିଆ ଗାଁର ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଏଠି ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ ପାଇଁ ସେମାନେ ଭୋଟ ବର୍ଜନ ଭଳି ଏକ ବଜ୍ର ନିଷ୍ପତ୍ତି ନେଉଛନ୍ତି। ତାଙ୍କୁ ପଚାରି ବୁଝିବା। ଭାଇ, କ'ଣ କହିବେ, କ'ଣ ପାଇଁ ଆପଣ ଭୋଟ ବର୍ଜନ ନିଷ୍ପତ୍ତି ନେଉଛନ୍ତି?
ଆମେ ସମିଆ ଗ୍ରାମର ଆମର ବହୁତ ଗୁଡ଼ା ଦେଶ ସ୍ୱାଧୀନତା 72 ବର୍ଷ ପରେ ବର୍ତ୍ତମାନ ରାଜନୀତି ସ୍ତର ହିସାବରେ ଆମେ 40 ବର୍ଷ ଶାସନ ମୁତାବକ ରହିକିରି ଆମର ବହୁତ ଗୁଡ଼ାକ ଆମର ଇଏ ଯେଉଁ ଶ୍ମଶାନ ନାହିଁ, ଏକରେ ପୋଖରୀ ନାହିଁ, ଏକରେ ଗୋଟେ ଜିନିଷ ହେଉଛି ଆମର ବୈଠକ ଘର ନାହିଁ, ଏକରେ ଠାକୁର ଘର ନାହିଁ। ସେଥିପାଇଁ ବହୁତ ବଞ୍ଚିତ ଆମେ। ତେଣୁକି ଆମକୁ ଏତିକି ସୁବିଧା ଯଦି ମିଳିଥାନ୍ତା, ତେଣୁ ଆମେ ଇଏ ଆଜି ବିଚ୍ ରାସ୍ତା ଉପରକୁ ଆମେ ଭୋଟ ବର୍ଜନ କରିବା ପାଇଁ ଆମେ ଓହ୍ଲେଇ ନଥାନ୍ତୁ। ତେଣୁ ସେତିକି ସୁବିଧା ଆମକୁ ନାହିଁ ବୋଲି ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆଜି ଭୋଟ ବର୍ଜନ କରିବୁ, ବିଚ୍ ରୋଡ଼କୁ ଓହ୍ଲେଇ ଆସିଛୁ ଆଜି।
ସିଧାସଳଖ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ମୋ ସହିତ ଜଣେ ମହିଳା ଅଛନ୍ତି ଯେ କିଭଳି ଗୋଟେ ଏଭଳି ଗୋଟେ ପରିସ୍ଥିତି ହେଲା। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ପାଇଁ ଭୋଟ ବର୍ଜନ ନିଷ୍ପତ୍ତି ଆପଣ ନେଇଛନ୍ତି? କ'ଣ ପାଇଁ ଏ ମହିଳାମାନେ ସବୁ ବଜ୍ର ନିଷ୍ପତ୍ତି ନେଲେ?
ଆଜ୍ଞା, ଆମର ଠାକୁର ଘର ନାହିଁ, ମଶାଣି ନାହିଁ, ଆମର ସୁବିଧା କିଛି ନାହିଁ। ଆମେ ବହୁ ଅସୁବିଧାରେ ଆମେ ଅଛୁ।
କୌଣସି ନେତାଙ୍କୁ ଜଣେଇଥିଲେ ଏ ବାବଦରେ କିଛି?
ଆଜ୍ଞା, ଜଣେଇଥିଲୁ।
କାହାକୁ ଜଣେଇଥିଲେ?
ଆମର ଯିଏ ବୁଝାସୁଝା କରୁଛନ୍ତି, ଆମେ ଜଣେଇଥିଲୁ। ଦୁଇଥର MLA ହେଲେଣି।
ଆଚ୍ଛା, ସିଧାସଳଖ ଏଠି ବିଜେଡ଼ି ସରକାର ଏଠି ରାଜ କରିଛି କାକଟପୁର ନିର୍ବାଚନ ମଣ୍ଡଳୀରେ, କିନ୍ତୁ ସାଧାରଣତଃ ଏଇ ସାମାନ୍ୟ ସୁବିଧା ସୁଯୋଗ ସେ ଲୋକମାନଙ୍କ ପାଖରେ ନାହିଁ। ମଉସା, କ'ଣ କହିବେ, ଏଠି ଯେହେତୁ ଦୀର୍ଘ ଦିନ ଧରି ବିଜେଡ଼ି ଶାସନ କରୁଛି, କ୍ଷମତାରେ ରହିଛି, ତେଣୁ ଏ ବାବଦରେ ଆପଣ ସାଧାରଣ ସମସ୍ୟାଟି ଦୂର କରିବା ପାଇଁ କୌଣସି ନେତାଙ୍କ ପାଖକୁ ଯାଇଥିଲେ ଏ ବାବଦରେ?
ହଁ, ଦୁଇଥର MLA ଆମେ ଗଲେ କହିଲୁ, ଶୁଣିଲେନି। ଏକରେ ଆମର ଗୋଟେ ମଶାଣି ନାହିଁ। ବାପା ଯେଉଁ 14 ପୁରୁଷ ଅନ୍ୟ ମଶାଣିରେ ପୋଡ଼ାପୋଡ଼ି ହୁଅନ୍ତି, ସେ ବନ୍ଦ କଲେଣି। ବର୍ତ୍ତମାନ ଆମର ମଶାଣି ଦରକାର, ଆଉ ଗାଁରେ ଯେଉଁ ଇଏ ଅଛି ବୈଠକ ଫୈଠକ ଘର କରାଯାଉ।
ଆଚ୍ଛା, ସେଥିପାଇଁ ଆପଣ ଭୋଟ ବର୍ଜନ ନିଷ୍ପତ୍ତି ନେଉଛନ୍ତି?
ହଁ।
ପୁରା ବଜ୍ର ନିଷ୍ପତ୍ତି?
ହଁ।
ସିଧାସଳଖ ଗାଁ ଲୋକମାନେ କହିବା କଥା, ବଜ୍ର ନିଷ୍ପତ୍ତି ନେଇଛନ୍ତି, ସେମାନେ ଭୋଟ ଦେବେ ନାହିଁ। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି, ତେଣୁ ପ୍ରଶାସନିକ ସ୍ତରରେ ଏ ଲୋକମାନଙ୍କ ସମସ୍ୟା କେତେ ଦୂର ସମାଧାନ ପାଇଁ ବ୍ୟବସ୍ଥା ହେଉଛି, ତାହା ଆଗକୁ ଦେଖିବାକୁ ବାକି ରହିଲା। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।